ଆମ କଥା ମାନ, ଆମେ ସହଯୋଗ କରିବୁ, ନହେଲେ ଯାହା ହେବ ତା ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଏଭଳି କଡ଼ା ଚେତାବନୀ ଦେଇଛନ୍ତି କଂଗ୍ରେସର ଦୁଇ ଟାଣୁଆ ନେତା। ଅପରାହ୍ନରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାର୍ଶ୍ୱରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ବିରୋଧ କରି ଦୀର୍ଘ ଦିନ ଧରି ଚାଲିଥିବା ଆମରଣ ଅନଶନରେ ଯୋଗଦେଇ ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ ଏବଂ ଜଟଣୀର ବିଧାୟକ ସୁର ରାଉତରାୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ପ୍ରଶାସନ ଉପରେ ବର୍ଷିବା ସହ କଡ଼ା ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା ହିସାବରେ, ଜଣେ ନେତା ହିସାବରେ, ଜଣେ ଭଲ ମଣିଷ ହିସାବରେ ଆମର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ, ଭଲ ପାଇବା ଅଛି। ଜିଲ୍ଲା ପ୍ରଶାସନ ଗୋପବନ୍ଧୁଙ୍କ ପାଖରୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ହଟାଇ ଜିଲ୍ଲାର ଯେକୌଣସି ସ୍ଥାନରେ ସ୍ଥାପନ କଲେ ଆମେ ପୂର୍ଣ୍ଣ ସହଯୋଗ କରିବୁ ବୋଲି କଂଗ୍ରେସର ଦୁଇ ଟାଣୁଆ ନେତା କହିଛନ୍ତି। ଦୀର୍ଘଦିନ ଧରି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଆମରଣ ଅନଶନ ଜାରି ରହିଛି। ଗତ ଉପନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ତିର୍ତ୍ତୋଲର ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ସହ ଅନେକ କର୍ମୀମାନେ ଗୋପବନ୍ଧୁଙ୍କ ପ୍ରତି ହୋଇଥିବା ଅପମାନକୁ ବିରୋଧ କରି ଆମରଣ ଅନଶନ ଜାରି ରଖିଛନ୍ତି, ଯେଉଁଥିପାଇଁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଛି। ଯାହାକୁ ଦେଖିଲା ପରେ ସୁର ରାଉତରାୟ ବିଜେଡି ଦଳ ଉପରେ ବର୍ଷିଥିଲେ। ଯଦି ଆସନ୍ତା 3-4 ଦିନ ଭିତରେ ଜିଲ୍ଲା ପ୍ରଶାସନ ଆମ ଦାବି ନ ମାନେ, ତେବେ ଆମେ ଯାହା ବାଟ ଗ୍ରହଣ କରିବୁ ତାହା ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଯେଉଁଠି ହେଇଛି, ସେ ଆଗରୁ ସେଇଠି ଥିଲା ଏବଂ ଏବେ ନୂଆ କରି ଆଣି ବିଷ୍ଣୁ ଦାସକୁ ସେଇ ମୂର୍ତ୍ତି ପାଖରେ ରଖାଯାଇଛି। ଆମର ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ପ୍ରତି ଆମ ପ୍ରତିବାଦ ନାହିଁ, କିନ୍ତୁ ଗୋପବନ୍ଧୁ ଯେଉଁଠି ଅଛନ୍ତି ସେଇଠି ବିଷ୍ଣୁ ଦାସକୁ କାହିଁକି ହେଉଛି? ଆପଣଙ୍କର ଜଗତସିଂହପୁରରେ ସବୁ ପଞ୍ଚାୟତରେ କରୁନାହାନ୍ତି, ସବୁ ଗାଁରେ ବିଷ୍ଣୁ ଦାସକୁ କରନ୍ତୁ, ଆମେ ସ୍ୱାଗତ କରିବୁ। କିନ୍ତୁ ଗୋପବନ୍ଧୁ ଗୋଟେ ଓଡ଼ିଶା ଜାତିର ପ୍ରତୀକ ଏବଂ ତାଙ୍କ ପାଖରେ ବିଷ୍ଣୁ ଦାସକୁ ନେଇ ବସେଇବା ଏ କେଉଁଭଳି ଭାବରେ? ଏଇଠି କାହିଁ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ବସେଇଲେନି? ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ଦୂରରେ କାହିଁ ବସେଇଲେ? କାହିଁକିନା ଯାହାର ଯେଉଁ ଯେତିକି ଅଛି ସମ୍ମାନ ତାକୁ ଦିଆଯାଉଛି। କିନ୍ତୁ ଏଇଠି ଦୁଃଖର ବିଷୟ, ପ୍ରଶାସନ ବାରମ୍ବାର ଆସୁଛି, ପ୍ରତିଶ୍ରୁତି ଦେଉଛି ଏବଂ ଫେରି ଯାଉଛନ୍ତି। ଏବଂ ଯିଏ ଆମର ବିଧାୟକ ପ୍ରାର୍ଥୀ ଥିଲେ, ସେ 7 ଦିନ ହେଲା ଅନଶନରେ ବସିଛନ୍ତି ଏବଂ ଆଜି ତାଙ୍କର ଦେହ ଆହୁରି ମଧ୍ୟ ଖରାପ ହେଇଛି। ମୋର ଏତିକି ନିବେଦନ କରିବାର ଦରକାର ଯେ ପ୍ରଶାସନ ଆସୁ, ଆକୁ ଏ ମୂର୍ତ୍ତିକୁ ଅନ୍ୟ ଜାଗାରେ ସ୍ଥାନାନ୍ତର କରୁ। କଂଗ୍ରେସ ଦଳ ତରଫରୁ ଆମେ କହୁଛୁ ଯେ ସେ ଯେଉଁଠି ସ୍ଥାନାନ୍ତର କରିବେ, ଆମେ ତାଙ୍କୁ ଆମ ପାଣ୍ଠିରୁ ଖର୍ଚ୍ଚ କରିକି ତାଙ୍କ ପ୍ରତିମୂର୍ତ୍ତି ବସେଇ ଦେବୁ, କିନ୍ତୁ ଗୋପବନ୍ଧୁଙ୍କ ପାଖରୁ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଦୂରେଇ ନିଆଯାଉ।
ଯଦି ଆଗାମୀ ଦିନରେ ପ୍ରଶାସନ ଏଇଭଳି ଜାରି ରଖେ, ନ ଶୁଣେ?
3 ଦିନ 4 ଦିନ ଆମେ ଅପେକ୍ଷା କରିବୁ, ନହେଲେ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ତାର ପନ୍ଥା ସ୍ଥିର କରିବ ଏବଂ ଆଗାମୀ ଦିନରେ ପ୍ରଶାସନ ବାଧ୍ୟ ହେବ। ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ତାପରେ ପ୍ରଶାସନ ବାଧ୍ୟ ହେବ ଏ ପ୍ରତିମୂର୍ତ୍ତି ଉଠାଇବା ପାଇଁ।